ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ହେଉଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର, ବୁଝିପାରିଲ? ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର କ'ଣ କରାହେଉଛି ନା, ଆମର 230 ଭୋଲ୍ଟ ଯଦି ସପ୍ଲାଏ ଆମେ ତାକୁ ଦେବା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରକୁ, ସେ ଆଉଟପୁଟ୍ ଆରାଉଣ୍ଡ 2000 ଭୋଲ୍ଟର ଆଉଟପୁଟ୍ ଆମକୁ ଦେବ। କାହିଁକିନା ଆମର ଯେଉଁ ମ୍ୟାଗ୍ନେଟ୍ରନ୍କୁ ଯେତେବେଳେ ଯିବ ସପ୍ଲାଏ, ହାଇ ଭୋଲ୍ଟେଜ୍ ଗଲେ ସେମିତି ହାଇ ଭୋଲ୍ଟେଜକୁ ହାଇ ଫ୍ରିକ୍ୱେନ୍ସିରେ କନଭର୍ଟ କରିବ। ତା ଫ୍ରିକ୍ୱେନ୍ସି ଲେଭେଲ୍ କେତେ ଅଛି? 2450 megahertz or 2.45 gigahertz frequency, ଠିକ୍, ହାଇ ଫ୍ରିକ୍ୱେନ୍ସି। ତ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ନା ଟ୍ରାନ୍ସଫର୍ମରଟା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର 2000 ଭୋଲ୍ଟ କଲା, କିନ୍ତୁ ମ୍ୟାଗ୍ନେଟ୍ରନ୍କୁ ଆହୁରି ଅଧିକା ଭୋଲ୍ଟ ଦରକାର, ଆରାଉଣ୍ଡ 4500, 4500 volt ପାଖାପାଖି ଦରକାର। ତ ଏଇଠି କ'ଣ କରାହେବ ନା ଏଇଥିରେ ଗୋଟେ ସିରିଜରେ ଗୋଟେ କାପାସିଟର ଲଗାହେଉଛି। ତ କାପାସିଟର ଲଗା ହେଲେ ଏଇ ଯେଉଁ ଭୋଲ୍ଟେଜଟାକୁ ଆମେ କ'ଣ କରିବା, ତାକୁ ଡବଲ କରିବା, ଡବଲ କରିଦେବା ସେ ଭୋଲ୍ଟେଜଟାକୁ। କେମିତି ଡବଲ କରିବା? ଆଉ ପ୍ରଥମେ ଆମେ ସେଫ୍ଟି ପାଇଁ ଗୋଟେ ଏଠି ଫ୍ୟୁଜ୍ ୟୁଜ୍ କରାଯାଉଛି, ହେଲା। ଏଇଟା ହେଉଛି ହାଇ ଭୋଲ୍ଟେଜ ଫ୍ୟୁଜ୍। ଫ୍ୟୁଜ୍ ପରେ ସିରିଜରେ ଆମର କାପାସିଟର ଲଗାହେବ। ଏଠି ଗୋଟେ କାପାସିଟର ଲଗାହେଲା, ଏଇଟା ସିରିଜରେ ଲଗାହେଲା। ଏ କାପାସିଟର ଭୋଲ୍ଟେଜ ବି ସେଇ 2500 ଭୋଲ୍ଟ ପାଖାପାଖି ଆମର କାପାସିଟର ଭୋଲ୍ଟ। ସିରିଜ ଲଗାଲା ପରେ ଏଇଠୁ ତା ଆଉଟପୁଟ୍ରେ ଗୋଟେ ଆମର ଡାୟୋଡ ଲଗାହେବ। ତ ଏଠି ଡାୟୋଡଟା କ'ଣ କଲା ନା ସେ କାପାସିଟର ଆଉଟପୁଟ୍ରେ ରଖାହେଲା। ତାପରେ ଏ ଆଉଟପୁଟ୍ଟା ଆମର କେଉଁଠି ଗଲା? ମ୍ୟାଗ୍ନେଟ୍ରନ୍କୁ ଗଲା। ମ୍ୟାଗ୍ନେଟ୍ରନ୍ର ଗୋଟେ ହାଇ ଭୋଲ୍ଟେଜ ଆମ୍ପିୟରକୁ ଗଲା। ତ ଏଇଠି କ'ଣ ହେଉଛି ନା ଯେତେବେଳେ ତୁମର ପଜିଟିଭ୍ ହାଫ୍ ସାଇକେଲ ଆସିବ, ପଜିଟିଭ୍ ହାଫ୍ ସାଇକେଲ ପରେ ତ ଏଇଟା ବି ପ୍ଲସ୍ ଆଉ ମାଇନସ୍ ହେଇଯିବ। ଏଠି ଯଦି ପ୍ଲସ୍ ମାଇନସ୍ ହେଲା, ତାହେଲେ ଓବିୟସଲି ଆମର ପ୍ଲସ୍ ମାଇନସ୍ ହେବ, ପ୍ଲସ୍ ମାଇନସ୍ 2000 ଭୋଲ୍ଟ। ତ ଏଇଠିକି ଆସିଲା ପ୍ଲସ୍, ମାଇନସ୍ଟା ଏଇ ଚେଚିସ୍ ପଟେ ଡାୟୋଡକୁ ଯେଉଁ ତା କ୍ୟାଥୋଡ ଟର୍ମିନାଲକୁ ମାଇନସ୍ ମିଳିଲେ ଫରୱାର୍ଡ଼ ବାଇସ୍ଡ ହେବ। ତ ଏଇ କାପାସିଟରକୁ ମାଇନସ୍ ପଏଣ୍ଟ ମିଳିଯିବ। ତ କାପାସିଟର ଚାର୍ଜ ହେଇଗଲା। କେତେ ଭୋଲ୍ଟ? 2000 ଭୋଲ୍ଟ, ଏଠି 2000 ଭୋଲ୍ଟ ଚାର୍ଜ ହେଇଗଲା। ନେକ୍ସଟ ଯେତେବେଳେ ଏଠି ଏସିର ନେଗେଟିଭ ହାଫ୍ ସାଇକେଲ ଆସିବ, ତାର ଏଇ ପଏଣ୍ଟରେ କ'ଣ ନା ଚେଞ୍ଜେସ୍ ହେବ। ଏଇଟା ପ୍ଲସ୍ଟା ଥିଲା, ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେଇଯିବ। ଓବିୟସଲି ତାହେଲେ ଏପଟେ ବି ସେଇଆ ହେବ, ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। କିନ୍ତୁ ପ୍ଲସ୍ଟା ଯେତେବେଳେ ଏଇଟା ଆସିକି ପହଞ୍ଚିବ, ଇଏ କ'ଣ କରିବ ନା ସେଟାକୁ ବ୍ଲକ୍ କରିବ, ରିଭର୍ସ ବାଇସ୍ ହେଇଯିବ, ବ୍ଲକ୍ କରିବ। ତାମାନେ ଏଇ ମାଇନସ୍ଟା ଏଇ ମାଇନସ୍ ରିଟେନ୍ ହେଇକି ରହିବ। ତାମାନେ ଦେଖ, ଏଠି ପ୍ଲସ୍ 2000 ଭୋଲ୍ଟ, ଏଠି କ'ଣ ଆସିଲା? ପ୍ଲସ୍ 2000 ଭୋଲ୍ଟ। ତ କ'ଣ ହେଉଛି ଏଇ ଜାଗାରେ ଦେଖ, ପ୍ଲସ୍ 2000 ଭୋଲ୍ଟ, ତାପରେ କାପାସିଟରର ପ୍ଲସ୍, ପୁଣି ମାଇନସ୍ 2000 ଭୋଲ୍ଟ। ତ ଇଏ ସିରିଜ ହେଇଗଲାନି, 2000, 2000, 4000 ଭୋଲ୍ଟ ସିରିଜ ହେଇଗଲା। ତ ଟୋଟାଲ ଆମର ଆଉଟପୁଟ୍ ହେଇଗଲା କେତେ? 4000 ଭୋଲ୍ଟ। ତ ଏଇ କାପାସିଟରଟା, ଏଇ ଯେଉଁ ଡାୟୋଡଟା, ହାଇ ଭୋଲ୍ଟେଜ ଡାୟୋଡ, ଇଏ କ'ଣ କରୁଛି? ଏଇ କାପାସିଟରକୁ ଚାର୍ଜ କରୁଛି। ଚାର୍ଜ କଲେ ହେଉଛି ନା ସିରିଜରେ ଯଦି କାପାସିଟର ଖରାପ ହେଇଗଲା, ତାହେଲେ ଏଇଟା ଚାର୍ଜ ହେବନି। ଚାର୍ଜ ନହେଲେ ଏଠି ତମର ଯେଉଁ ମ୍ୟାଗ୍ନେଟ୍ରନ୍କୁ 4000 ଭୋଲ୍ଟ ପହଞ୍ଚିବନି, 2000 ଭୋଲ୍ଟ ପହଞ୍ଚିବ। ତ ସେ ପରଫେକ୍ଟ ହିଟିଂ ହେବନି, ୟାକୁ 4000 ଭୋଲ୍ଟ ଦରକାର। ଏଗେନ୍ ଆକୁ କ'ଣ କରିବା ପାଇଁ, ଇଲେକ୍ଟ୍ରନ୍ ଖାଲି ସପ୍ଲାଏ କରିବା ପାଇଁ ଏଠି ଆଉ ଗୋଟେ ଏକ୍ସଟ୍ରା ୱାଇଣ୍ଡିଂ କରାହେଇଛି। 1 ଭୋଲ୍ଟ, 2 ଭୋଲ୍ଟର ଗୋଟେ ୱାଇଣ୍ଡିଂ କରାହେଇଛି। ତାର ମାଇନସ୍କୁ ଲଗାଯାଇଛି ଏଠି ମାଇନସ୍ରେ, ତାର ପ୍ଲସ୍କୁ, ୱାଇଣ୍ଡିଂର ପ୍ଲସ୍କୁ ଆମର ଇଲେକ୍ଟ୍ରନ୍ ସପ୍ଲାଏ ପାଇଁ ମ୍ୟାଗ୍ନେଟ୍ରନ୍କୁ ଲଗାଯାଇଛି ତାର ଏଫ୍ ଟର୍ମିନାଲ। ତ ଏଇଠି ମ୍ୟାଗ୍ନେଟ୍ରନ୍ ଆଉଟପୁଟ୍ ହେଇଗଲା 4000 ଭୋଲ୍ଟ, ତାକୁ ଇଲେକ୍ଟ୍ରନ୍ ବି ମିଳିଗଲା। ଏବେ ଯେମିତି ଆମେ ସପ୍ଲାଏ ଏଟାକୁ ଦେବା, ଏଇଟା ହାଇ ଭୋଲ୍ଟେଜ, ସରି, ଏଇଟା ହେଉଛି ଆମର high frequency magnetic waves generate ହେଇକି କୁକିଂ କ୍ୟାଭିଟି ଭିତରେ ବୁଲିବ। ତ ଯାହା ଆମେ ଖାଦ୍ୟ ରଖିବା, ସେ ହାଇ ୱେଭ୍ସରେ କୁକ୍ ହେବ। ଆଉ ତ ଆମର ଯେଉଁ କମ୍ପୋନେଣ୍ଟ ପ୍ରଥମେ ଦେଖିଲେ, ଏଇଟା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରଟା ଦେଖିଲେ, ଏହାର ଇନପୁଟ୍ ସାଇଡ଼୍ରେ ଆମେ ଯଦି ରେଜିଷ୍ଟାନ୍ସ ଚେକ୍ କରିବା, ବହୁତ କମ୍ ରେଜିଷ୍ଟାନ୍ସ ଆସିବ, 1 ଟୁ 2 ଓମ୍ ପାଖାପାଖି ରେଜିଷ୍ଟାନ୍ସ ଆସିବ। ଡିପେଣ୍ଡ କରୁଛି, ଭ୍ୟାରି କରୁଛି, 1 ଟୁ 2 ଓମ୍ ଭିତରେ ଆସିବ। ତାପରେ ନେକ୍ସଟ ହେଉଛି ଯେଉଁ ସେକେଣ୍ଡାରୀ ସାଇଡ଼୍, ସେକେଣ୍ଡାରୀ ସାଇଡ଼୍ରେ ତୁମର 120 ଓମ୍ ଟୁ ନେଇକି 160 ଓମ୍ ପର୍ଯ୍ୟନ୍ତ, ଡିପେଣ୍ଡ କରୁଛି, କମ୍ପାନୀ ଟୁ କମ୍ପାନୀ ଭ୍ୟାରି କରୁଛି, ଏତିକି ପର୍ଯ୍ୟନ୍ତ ତାର ରେଜିଷ୍ଟାନ୍ସ ଭ୍ୟାଲୁ ଆସିବ। ଆକୁ ଚେକ୍, ଏଇଟା ହେଇଗଲା ଫିଲାମେଣ୍ଟ। ଏଇ ଯେଉଁ ଫିଲାମେଣ୍ଟ କଏଲ୍ ଚେକ୍ କରିବ, ଏଇଟା 0 ଓମ୍ ପାଖାପାଖି ରେଜିଷ୍ଟାନ୍ସ ଆସିବ। ତାପରେ କାପାସିଟର ଦୁଇଟାକ ପଏଣ୍ଟ ଟଚ୍ ନେବା ଦରକାର, ପ୍ଲସ୍ ତା ବଡି ସାଙ୍ଗରେ ତାର ଟଚ୍ ନେବା ଦରକାର। ମାନେ ତାର ଆମେ ରେଜିଷ୍ଟାନ୍ସ ଚେକ୍ କରିବା, କୌଣସି ପଏଣ୍ଟରେ କିଛି ରେଜିଷ୍ଟାନ୍ସ ଆସିବନି। ରେଜିଷ୍ଟାନ୍ସ ସବୁ ଆସିବ 9 ମେଗା ଓମ୍ ପ୍ଲସ୍, ତାମାନେ ସୁପର ହାଇ ରେଜିଷ୍ଟାନ୍ସ ଆସିବ, ମାନେ କେହି ତା ସାଙ୍ଗରେ କନେକ୍ଟେଡ୍ ନାହାନ୍ତି। ଡାୟୋଡକୁ ଚେକ୍ କରିବା, ଆର କୌଣସି ପଏଣ୍ଟରେ କିଛି ରେଜିଷ୍ଟାନ୍ସ ଆସିବନି, ଏଇଟା ହାଇ ଭୋଲ୍ଟେଜ ଡାୟୋଡ। ନେକ୍ସଟ ହେଉଛି ମ୍ୟାଗ୍ନେଟ୍ରନ୍ ଚେକ୍ କରିବା। ମ୍ୟାଗ୍ନେଟ୍ରନ୍ର ଯେଉଁ filament terminal and high voltage terminal ଭିତରେ ରେଜିଷ୍ଟାନ୍ସ ସେଇ 0.5 ଓମ୍ ପାଖାପାଖି ଆସିବ। ତ ଏଇସବୁ ଚେକ୍ କରିବା ଗୋଟେ ମିନିଟ୍ରୁ। ଫାର୍ଷ୍ଟ ଟାଇମ୍ ଦେଖିବା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଆଣ।
ଏଇଟା ହେଲା ତୁମର ଟ୍ରାନ୍ସଫର୍ମରଟା, ହାଇ ଭୋଲ୍ଟେଜ୍ ଟ୍ରାନ୍ସଫର୍ମର ବା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ଏହା କାମ ହେଉଛି ହାଇ ଭୋଲ୍ଟେଜ୍ ନେବ, କିନ୍ତୁ ମ୍ୟାଗ୍ନେଟ୍ରନ୍କୁ ଆମର ଦରକାର 4000 ଭୋଲ୍ଟ। ତାହେଲେ ଏଇ ଜାଗାରେ ଆମେ 4000 ଭୋଲ୍ଟ ନେଲେ ଟ୍ରାନ୍ସଫର୍ମରଟା ଆଉ କ'ଣ ହେଇଯିବ? ତ ଏତେ ବଡ଼ ଟ୍ରାନ୍ସଫର୍ମର ରଖିବ କି? ତା ବଦଳରେ କ'ଣ ନା ଏ ଟ୍ରାନ୍ସଫର୍ମର 2000 ଭୋଲ୍ଟ ଆଉ ଏ କାପାସିଟର ଡାୟୋଡ 2000 ଭୋଲ୍ଟ, ମାନେ ଚାର୍ଜ ହେବ 2000 ଭୋଲ୍ଟ, ଇଏ 2000 ଭୋଲ୍ଟ ମିଶିକି 4000 ଭୋଲ୍ଟ ହେବ। ସେଇଟା ଆଉଟପୁଟ୍ ଯିବ କୋଉଠିକି? ମ୍ୟାଗ୍ନେଟ୍ରନ୍କୁ ଯିବ। ତ ପ୍ରଥମେ ଆର ଯୋଉ ଚେକ୍ରେ ମୁଁ କ'ଣ କଲି, ପ୍ରାଇମେରୀ ସାଇଡ୍ର ରେଜିଷ୍ଟାନ୍ସ କେତେ ଆସିବ? 1 ଟୁ 2 ଓମ୍ ଭିତରେ ଆସିବ ରେଜିଷ୍ଟାନ୍ସ ଭ୍ୟାଲୁ। ତାପରେ ଏଠି ଚେକ୍ କରିବା, ତାର ପ୍ରାଇମେରୀ ସାଇଡ୍ କଏଲ୍ ହେଉଛି ଏଇଟା ହେଲା। ତାପରେ ଏଇଟା ହେଉଛି ତମର ସେକେଣ୍ଡାରୀ ସାଇଡ୍ କଏଲ୍। ଗୋଟେ ପଏଣ୍ଟ ଏଠି ଆଉଟପୁଟ୍ ହବ, ସେକେଣ୍ଡ ପଏଣ୍ଟଟା ୟା ମାନେ ବଡି ସାଙ୍ଗରେ କନେକ୍ଟ ଅଛି। ତ ଦେଖିବା, ଆମେ ପ୍ରାଇମେରୀ ସାଇଡ୍ର ଚେକ୍ କରୁଛେ। ପ୍ରାଇମେରୀ ସାଇଡ୍ ଗୋଟେ ବୁଲେଇଦେବା। ପ୍ରାଇମେରୀ ସାଇଡ୍ର ରେଜିଷ୍ଟାନ୍ସ ଏଠି ସେଟ୍ କରିବା, 200 ରଖିବା। 200 ରଖିଲା ପରେ ରେଜିଷ୍ଟାନ୍ସ ଆସୁଛି କେତେ? 2.1ରୁ 2.2 ଏମିତି ଆସୁଛି। ଆଉ ତାମାନେ ପ୍ରାଇମେରୀ ସାଇଡ୍ର କଏଲ୍ଟା ଠିକ୍ ଅଛି, ବୁଝିଲ? ପ୍ରାଇମେରୀ ସାଇଡ୍ କଏଲ୍ ଠିକ୍ ଅଛି, କିଛି ବ୍ରୋକେନ୍ ହେଇନି। ନେକ୍ସଟ ହେଉଛି ଆମେ ଚେକ୍ କରିବା ସେକେଣ୍ଡାରୀ ସାଇଡ୍। ସେକେଣ୍ଡାରୀ ସାଇଡ୍ ଦେଖ, ସେକେଣ୍ଡାରୀର ଗୋଟେ ପଏଣ୍ଟ ଏ ବଡି ସାଙ୍ଗରେ କନେକ୍ଟ ଅଛି, ସେକେଣ୍ଡ ଏଇଟା ହେଉଛି ଆଉଟପୁଟ୍ ଅଛି। ଇଏ ବଡି ସାଙ୍ଗରେ କନେକ୍ଟ ହେଲେ, ଡାୟୋଡ ବଡି ସାଙ୍ଗରେ କନେକ୍ଟ ହେଲେ କରେଣ୍ଟ କନେକ୍ସନ ଏଇ ଟାଇପ୍ର ଏମିତି ଗୋଟେ କ୍ଲୋଜ୍ ପାଥ୍ ହେଇଯିବ। ତ ଆର ସେକେଣ୍ଡାରୀ ଆଉଟପୁଟ୍ଟା କ'ଣ ଅଛି? ଏଇଠି ଅଛି। ଆଉ ଆର ବଡିକୁ ଆମେ ଏଠି ଦେଖିବା। ଏଠି ରେଜିଷ୍ଟାନ୍ସ ଭ୍ୟାଲୁ କେତେ ମୁଁ କହିଥିଲି? 120ରୁ 160। ତ ରେଜିଷ୍ଟାନ୍ସ ଭ୍ୟାଲୁ କେତେ ଆସୁଛି? 150 ପାଖାପାଖି, 150 ପାଖାପାଖି ଫ୍ଲୋଟିଂ କରୁଛି। ଠିକ୍ ସେ କନେକ୍ଟ ହେଲେ ସେ 150 ଓମ୍ ପାଖାପାଖି ଆସୁଛି। ଆଉ 149, 150। ତାମାନେ ସେକେଣ୍ଡାରୀ ସାଇଡ୍ର କଏଲ୍ଟା ଠିକ୍ ଅଛି। ନେକ୍ସଟ ହେଉଛି ଯେଉଁ ଛୋଟ ଫିଲାମେଣ୍ଟ କଏଲ୍ଟା, ଫିଲାମେଣ୍ଟ କଏଲ୍ର ଏଇ ଦୁଇଟା ହେଉଛି ତା ଟର୍ମିନାଲ। ତ ଏହାର ରେଜିଷ୍ଟାନ୍ସ କେତେ ଆସିବ? 0 ohm, 0 point something, 0 ohm ହିଁ ଆସିବ। ଖାଲି ଯାହା ୱାୟାର ଯେତିକି ରେଜିଷ୍ଟାନ୍ସ ଆସିବ। ତାର ରେଜିଷ୍ଟାନ୍ସ ଆସୁଛି 0.5, 0 to 6, almost 0। ତ ହେଇଗଲା ଫିଲାମେଣ୍ଟର ଚେକ୍। ଟ୍ରାନ୍ସଫର୍ମର ଚେକ୍ଟା କମ୍ପ୍ଲିଟ୍ ହେଇଗଲା, ବୁଝିଗଲେ ତ? ନେକ୍ସଟ ହେଉଛି ଆମର ତାପରେ କ'ଣ ଅଛି? ନେକ୍ସଟ ହେଉଛି ଫ୍ୟୁଜ୍। ଫ୍ୟୁଜ୍ର ଆମେ ଦେଖିବା, ରେଜିଷ୍ଟାନ୍ସ ଚେକ୍ କରିବା, ଫ୍ୟୁଜ୍ର କଣ୍ଟିନ୍ୟୁଟି ଚେକ୍ କରିବା। ଫ୍ୟୁଜ୍ର କଣ୍ଟିନ୍ୟୁଟି ମୋଡ଼ରେ ରଖ। ଫ୍ୟୁଜ୍ କଣ୍ଟିନ୍ୟୁଟି ଆସିବନି, ଫ୍ୟୁଜ୍ କଟିନି। ଏଇଟା ହେଉଛି high voltage fuse, 5 kilo volt, ମାନେ 5000 ଭୋଲ୍ଟ, 0.8 ampere। Next ୟା ପରେ କୋଉ ଡିଭାଇସ୍ ଆସିବ? ତାପରେ ଆସିବ ଏଇ କାପାସିଟର। କାପାସିଟର ଦେଖ, ଏଟା ଲେଖା ହେଇଛି high voltage capacitor, 1.05 microfarad, almost 1 microfarad, plus minus 3%। ଯାହା ମାନେ ଆର କାପାସିଟର କାପାସିଟାନ୍ସ ଚେକ୍ କରିବ, 50-60 ହର୍ଟଜ ରହିବ। ତାପରେ 2100 ଭୋଲ୍ଟ ଏସି, 2100 ଭୋଲ୍ଟର ଏଇଟା କାପାସିଟର। ଆଠୁ ଅଧିକ ଭୋଲ୍ଟ ହେଲେ କଟିଯିବ, କିନ୍ତୁ ଆମର ଅଧିକ ଭୋଲ୍ଟ ତ ହବାର ନାହିଁ, ଟ୍ରାନ୍ସଫର୍ମର ତ 2000 ଭୋଲ୍ଟ ଦେଉଛି। ଆଉ ତ ୟାର ରେଜିଷ୍ଟାନ୍ସ ହାଇରେ ପୁରା ରଖିବ, 2 ମେଗା ଓମ୍ରେ। ୟାର ଭ୍ୟାଲୁ ଦେଖିବ, କିଛି ଆସୁଛି ଭ୍ୟାଲୁ? କିଛି ଆସୁନି ତ ଭ୍ୟାଲୁ। ହଁ, ବଡି ସାଙ୍ଗରେ କିଛି ଆସୁନି, ତାମାନେ କାପାସିଟର ଓକେ ଅଛି। ଖାଲି କାପାସିଟାନ୍ସଟା ଚେକ୍ କରିବ। ତାପରେ ଡାୟୋଡ। ଡାୟୋଡର ଦେଖ, ଡାୟୋଡ ମୋଡକୁ ନେଇକି ଗଲେ ବି ଏଇଟା ଯେହେତୁ ହାଇ ଭୋଲ୍ଟେଜ ଡାୟୋଡ, ଆର କିଛି ସେମିତି ଭ୍ୟାଲୁ ଶୋ କରିବନି। ଆଉ ଭ୍ୟାଲୁ କେତେ ଶୋ କରିବ? ଯେତେବେଳେ 2000 ଭୋଲ୍ଟରେ କାମ କରିବ। ନର୍ମାଲ 9 ଭୋଲ୍ଟରେ ତ ଇଏ କିଛି ତାର ଭ୍ୟାଲୁ ଶୋ କରିବନି। ତ ଦୁଇପଟ ସାଇଡ଼ରେ କିଛି ନ ଆସିବା ଦରକାର। ହେଲେ ଏଇଟା ଡାୟୋଡଟା ଠିକ୍ ଅଛି। ନେକ୍ସଟ ଡାୟୋଡ ପରେ କ'ଣ ହେଲା? ମ୍ୟାଗ୍ନେଟ୍ରନ୍। ମ୍ୟାଗ୍ନେଟ୍ରନ୍ର ଦେଖ, ଦୁଇଟା ଟର୍ମିନାଲ ଅଛି, ଗୋଟେ ହାଇ ଭୋଲ୍ଟେଜ ଟର୍ମିନାଲ ଆଉ ଗୋଟେ ହେଉଛି ମାନେ 2 volt, 1ରୁ 2 ଭୋଲ୍ଟ ଟର୍ମିନାଲ, ଯୋଉଠିକି ଆମର ଇଲେକ୍ଟ୍ରନ୍ ସପ୍ଲାଇ ହେଉଛି। ତ ଏଇ ଯୋଉ ଦୁଇଟା ଭିତରେ କଣ୍ଟିନ୍ୟୁଟି ଆସିବା ଦରକାର। ଯଦି କଣ୍ଟିନ୍ୟୁଟି ଚେକ୍ କରିବ, କଣ୍ଟିନ୍ୟୁଟି ଆସିବ। କଣ୍ଟିନ୍ୟୁଟି ପଳେଇ ଆସିଛି। ରେଜିଷ୍ଟାନ୍ସ ଚେକ୍ କଲେ ସମଥିଙ୍ଗ ମାନେ 0.56 ଏଇ ଟାଇପ୍ର, ମାନେ ଠିକ୍ ଅଛି। କିନ୍ତୁ ହିଟିଂ ନହେଲେ ଏଟାକୁ ଚେଞ୍ଜ କରିବ। ଯଦି ହିଟ୍ ନହେଲା, ଏଟାକୁ ଚେଞ୍ଜ କରିଦେବ। ଆଉ ତା ଉପରେ ଅଛି, ଏଇଟା ଯଦି ଓଭର ହିଟ୍ ହେଇଗଲା, ତାହେଲେ ଥର୍ମାଲ କଟ୍ ଆଉଟ୍ ଅଛି, ଯୋଉଟା କଟିଯିବ, ସପ୍ଲାଏ କଟିଯିବ। ୟାର କଣ୍ଟିନ୍ୟୁଟି ଆସିବା ଦରକାର ଏଇଟା ଥର୍ମାଲ କଟ୍ ଆଉଟ୍। ସେମିତି ରହିଲା। ତାପରେ ନେକ୍ସଟ ମୋଡ୍ ହେଉଛି ଆମର କନଭେକ୍ସନ ମୋଡ୍। ଗ୍ରିଲ୍ ହିଟର ଅଛି ଆଉ ଏଇ ଟାଇପ୍ର ହିଟର, ଏଇଟା ହେଉଛି କନଭେକ୍ସନ ହିଟର। ଏ ହିଟରରେ କ'ଣ ହେଉଛି ନା ତୁମ ଟେମ୍ପରେଚର ମେଣ୍ଟେନ୍ ହେଉଛି 200 ଡିଗ୍ରୀ କି 180 ଡିଗ୍ରୀ ଯାହା ହେବ। ଏଇଟା କନଭେକ୍ସନର। ୟାର ରେଜିଷ୍ଟାନ୍ସ ଚେକ୍ କରିବ, ଦୁଇଟାର ସିରିଜରେ ଲାଗିଛି ଏଟା। ତ ସିରିଜର ଫାଷ୍ଟ ରେଜିଷ୍ଟାନ୍ସ ଏଠି ଚେକ୍ କଲ, ରେଜିଷ୍ଟାନ୍ସ ରଖିବ। ଏଟା ଆସୁଛି 57 ଓମ୍। ଗୋଟାକ ତାହେଲେ କେତେ ହେବ? ପାଖାପାଖି 30 ଓମ୍, 28, 29 ଓମ୍ ହେବ। ଏଇଟା ସେମିତି 29 ଓମ୍ ହେବ। ଏଇଟାକୁ ମିଶିଗଲେ 60 ଓମ୍। ତ ଏଇଟା ସିରିଜରେ ଅଛି। ୟାକୁ 220 ଭୋଲ୍ଟ ସପ୍ଲାଏ ଦିଆହେଲେ ଏଇଟା ହିଟ୍ ହେବ। ଆଉ ସାଙ୍ଗରେ ଗୋଟେ କ'ଣ ଅଛି ନା ଫ୍ୟାନ୍ ଅଛି। ଏ ଫ୍ୟାନ୍ଟା ଚାଲିଲେ ଏୟାର ସର୍କୁଲେସନ୍ ହେଇକି ଯେଉଁ କ୍ୟାଭିଟି ଭିତରେ, ମାନେ ମାଇକ୍ରୋୱେଭ୍ କ୍ୟାଭିଟି ଭିତରେ ଯେତିକି ଡିଗ୍ରୀ ଟେମ୍ପରେଚର ହେବା ସେଇଟା ହେବ। ତାପରେ ନେକ୍ସଟ ହେଉଛି ଆମର ଯେଉଁ ଫ୍ୟାନ୍ ଗୁଡ଼ାକ ଅଛି, କେଉଁ ଫ୍ୟାନ୍ ଅଛି? ଗୋଟେ କନଭେକ୍ସନ୍ ଫ୍ୟାନ୍ ଅଛି। ଏଇଟା ହେଉଛି ଗୋଟେ ଟର୍ନ ଟେବୁଲ ମୋଟରଟା, ମାନେ ଟେବୁଲ ତଳେ ଯେଉଁ ଖାଇବାଟା ବୁଲେ ଯେଉଁଟା ଟର୍ନ ଟେବୁଲ ମୋଟର। ସେମିତି ଆଉ ଗୋଟେ ମୋଟର ଅଛି, ଏଇଟା ହେଉଛି ତୁମର ମ୍ୟାଗ୍ନେଟ୍ରନକୁ କୁଲିଂ କରିବା ପାଇଁ cooling fan, magnetron cooling fan। ଏ ସବୁତକ shaded pole motor, 2030 volt, sorry, 2000 230 volt shaded pole motor ସବୁ। ୟାକୁ ଚେକ୍ କରିବାକୁ ଆର ଦୁଇଟା ହିଁ ଟର୍ମିନାଲ ଆସେ, ଯେଉଁଟାର ରେଜିଷ୍ଟାନ୍ସ ତମେ ଚେକ୍ କରିବ। ରେଜିଷ୍ଟାନ୍ସ ଚେକ୍ କରିବ ଟିକେ ହାଇ, ମାନେ 2 କିଲୋମିଟର ରଖିକି ରେଜିଷ୍ଟାନ୍ସ ଦେଖ, ଇଏ ଆସିଲା 412 ଓମ୍। ଯଦି ରେଜିଷ୍ଟାନ୍ସ ନ ଆସୁଛି, ତାହେଲେ ମାନେ ୱାଇଣ୍ଡିଂ କଟିଯାଇଛି। ତ ୱାଇଣ୍ଡିଂ କଟି, ୱାଇଣ୍ଡିଂର ରେଜିଷ୍ଟାନ୍ସ ଚେକ୍ କରିଦେଲେ ୱାଇଣ୍ଡିଂ ଠିକ୍ ଅଛି, ତ ଇଏ ଠିକ୍ ଅଛି। ସେମିତି ୟାର ଏଇଟା ସେମିତି ଟର୍ନ, ମାନେ ଆମର କନଭେକ୍ସନ୍ ଫ୍ୟାନ୍ର ରେଜିଷ୍ଟାନ୍ସ ଚେକ୍ କଲେ ଆମେ, ଏଇଟା ଆସୁଛି 160 ପାଖାପାଖି, ଠିକ୍ ଅଛି, ଆସୁଛି। ଏଇଟା ଆମର ଟର୍ନ ଟେବୁଲ ମୋଟରଟା ରେଜିଷ୍ଟାନ୍ସ ଟିକେ ଅଧିକ ଆସିବ, କାହିଁକିନା ୱାଟେଜ୍ କମ୍, 4 ୱାଟ୍। ୟାର ରେଜିଷ୍ଟାନ୍ସ ଭ୍ୟାଲୁ ଆସିବ 9.4 kilo ohm, 9.4 କିଲୋ ଓମ୍ର ଏଇଟା ଏ ମୋଟରଟା। ବାକି ଏତକ ସବୁ ତାର କମ୍ପୋନେଣ୍ଟ ଡିଭାଇସ୍ ହେଲା। ଏଇଟା ତାର PCB ହେଲା, ଯେଉଁ PCBରେ ସବୁ ଯାକ କଣ୍ଟ୍ରୋଲ କରାହେଉଛି। ଏଇଟା SMPS, ଏସବୁ ଯାକ ରିଲେ ଗୁଡ଼ାକ, ଗୋଟେ ପାୱାର ରିଲେ ଅଛି, ଫ୍ୟାନ୍ ପାଇଁ ଗୋଟେ ରିଲେ ଅଛି, ଆମର କନଭେକ୍ସନ୍ ମୋଡ୍ ପାଇଁ ଗୋଟେ ରିଲେ ଅଛି, ଗ୍ରିଲ୍ ହିଟର ପାଇଁ ରିଲେ ଅଛି। ଆଉ ଏଇଟା ହେଲା ତାର PCBର ଡିସପ୍ଲେ ହେଇଗଲା। ଡିସପ୍ଲେ ସରିଲା ପରେ ଏଇଟା ହେଉଛି ତାର ଟଚ୍ ପ୍ୟାନେଲଟା। ଯଦି କୌଣସି ସେକ୍ସନ୍ କାମ କରୁନି, ଏଇଟାକୁ ଟିକେ ଏଇ ଯେଉଁ ତାର କନେକ୍ଟର ୱାୟାର ଅଛି, ଏଇଟା ଗୋଟେ କ୍ଲିନ୍ କରିବ। କ୍ଲିନ୍ କରିକି ଦେଖିବ, ଯଦି ମାନେ ଫିର୍ ବି କାମ କରୁନି, ତାହେଲେ ଇଏ ପୁରା ସେମ୍ ଏଇଟା ହିଁ ମିଳୁଛି ମାର୍କେଟରେ, ଏଇଟା ହିଁ କିଣିକି ଡାଇରେକ୍ଟ ପକେଇବ। ଆଉ ଆର କିଛି ମାନେ ଏଇଟା ଖାଲି ଟଚ୍ ପ୍ୟାନେଲ, ଏଇଟା ଆମର କ'ଣ କାପାସିଟି ଟଚ୍ଟା, ଏଇଟା ଖାଲି ହାତର ରେଜିଷ୍ଟାନ୍ସ କାପାସିଟାନ୍ସ ଚେକ୍ କରିକି ସେ କହୁଛି। ଏଥିରେ ଆଉ କିଛି ନାହିଁ। ତ ଏଇଟାକୁ ଡାଇରେକ୍ଟ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ତ ଦେଇଛି ଟୋଟାଲ, ଆ ଦେହରେ ଡିସପ୍ଲେ ଦେଇଛି, ଯେଉଁ ଡିସପ୍ଲେ ଦେଇଛି, ଏଠି ଡିସପ୍ଲେ ଆସିବ, ଏଠି ଟଚ୍ କାମ କରିବା ଦରକାର ଆଉ। ଓକେ, ତାପରେ ଏଇ ସବୁ ଗୁଡ଼ାକ ତା କନେକ୍ଟର ଗୁଡ଼ା, ଏଠି ବଲ୍ ଲାଗୁଛି। ଏଇଟା ଗୋଟେ କଟଆଉଟ୍ ଅଛି, ଥର୍ମାଲ କଟଆଉଟ୍। ଯଦି ଓଭର ହିଟ୍ ହେଲା, ତାହେଲେ ଏଇ କଟଆଉଟ୍ କଟିଗଲେ ତୁମର ଟୋଟାଲ ପାୱାର ଅଫ୍ ହେଇଯିବ ମାଇକ୍ରୋୱେଭ୍ର। ତାପରେ ଥଣ୍ଡା ହେଲେ ପୁଣି ଥରେ କନେକ୍ଟ ହେଇଯିବ। ଯଦି ପାୱାର ଅଫ୍ ହେଇଯାଇଛି, ତାହେଲେ କିଛି ସମୟ ୱେଟ୍ କରିବ, 15 ମିନିଟ୍ 20 ମିନିଟ୍ ପରେ ପୁଣି ଅନ୍ କଲେ ସେ ପୁଣି ଥରେ ସେ ଅନ୍ ହେଇଯିବ। ଏଇଟା ଗରମ ହେଇକି ଡିସକନେକ୍ଟ ହେଇଯାଏ, ପୁଣି କନେକ୍ଟ ହେଇଯିବ ଥଣ୍ଡା ହେଲେ। ହଁ,